ପଛରେ ଚପଲ।
ବ୍ରହ୍ମନାଥ ଓ ଶ୍ରୀ ଗଣେଶ ବନ୍ଦନା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଆଜି ସତ୍ୟସାଇଙ୍କର 99ତମ ଜନ୍ମଦିବସ ପାଳନ କରାଗଲା କ୍ରିଏଟିଭ୍ ଡାଇନାମିକ୍ ଟ୍ୟୁଟୋରିଆଲରେ। ଏହି ଜନ୍ମଦିବସ 2009 ମସିହା ଠାରୁ ଏହି ଅନୁଷ୍ଠାନରେ ପାଳନ କରାଯାଉଛି। ଆଉ ପ୍ରତିବର୍ଷ ମୁଁ ସୁଯୋଗ ପାଏ, ଏହି ଅନୁଷ୍ଠାନରେ ଯୁଆଡ଼େ ବି ଥିଲେ ଏଇ ଗୋଟିଏ ଦିନ ନିହାତି ଚେଷ୍ଟା କରେ। ସେମିତି ଅସୁବିଧା ହେଲେ ଏହି ଜନ୍ମଦିବସଟି ରେ ମୁଁ ଉପସ୍ଥିତ ରହିପାରେନି, କିନ୍ତୁ ସମସ୍ତେ ପାଳନ କରନ୍ତି। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ପାଳନ କରନ୍ତି।
ତେଜୁ ଖାଇଏ ତେଜୁ।
ସାଇଡ୍।
ପେଟ ଭରିକି ଖାଅ।
ହେଲେ ଭଲ ହେଇଛି କି ରେ? ହଁ, ହଉ, ଠିକ ଅଛି। ସବୁ ଟେଷ୍ଟ ହେଇଛି ତ? ତମମାନର କଣ ରେ, ଟେଷ୍ଟ ହେଇଛି ତ? ହଁ, ହଉ, ବଢ଼ିଆ।
ଏହି ଶୁଭ ଅବସରରେ ସତ୍ୟସାଇଙ୍କର ଜନ୍ମଦିନ ଉପଲକ୍ଷେ ମୁଁ ଲେଖିଥିବା ବହିଟି Dynamic Spoken English second edition ଆଜି ପ୍ରକାଶିତ ହୋଇଛି। ସେକେଣ୍ଡ ଏଡ଼ିସନ୍ରେ, ଫାଷ୍ଟ ଏଡ଼ିସନ୍ରେ ବହୁତ ବହି ପ୍ରିଣ୍ଟ ହେଇଥିଲା, ତାହା ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆଉ ବର୍ତ୍ତମାନ ସେକେଣ୍ଡ ଏଡ଼ିସନ୍ ଆସିଛି। ସେକେଣ୍ଡ ଏଡ଼ିସନ୍ରେ ବହୁତ କିଛି ଜିନିଷ, ମାନେ ଆମେ 65 ଷ୍ଟ୍ରକ୍ଚର୍ସ ରଖିଥିଲେ, କିନ୍ତୁ ବର୍ତ୍ତମାନ ବହିଟିରେ ଆମେ 70 ଷ୍ଟ୍ରକ୍ଚର୍ ପାଇବା। ମାନେ ଇଂଲିଶ ସେଣ୍ଟେନ୍ସ କେମିତି ମେକିଂ କରାହେବ, ତା ପାଇଁ ଆମେ 70 ଷ୍ଟ୍ରକ୍ଚର୍ସ ପାଇବା। ତା ସହିତ ଆମେ synonyms, antonyms, eight parts of speech, essay, letter, ବହୁତ କିଛି ୱାର୍ଡ଼ସ୍, ବହୁତ କିଛି ଜିନିଷ ଆମେ ଏଇ ବହିରେ ମୁଁ ଆଡ଼୍ କରିଛି। ସେଥିପାଇଁ ଫାଷ୍ଟ ଏଡ଼ିସନ୍ ଆଉ ସେକେଣ୍ଡ ଏଡ଼ିସନ୍ ଭିତରେ ପାଖାପାଖି ଦେଢ଼ ବର୍ଷ ପରେ ଲାଗିଗଲା ପୁଣି ତାକୁ ସମ୍ପୂର୍ଣ୍ଣ ରୂପେ ରେକ୍ଟିଫାଏ କରିବା ପାଇଁ। ବହୁତ କିଛି ଆମର ଟାଇପ୍ ଯାହା ବି କିଛି ବି ମିଷ୍ଟେକ୍ ଥିଲା ପ୍ରଥମ ଏଡ଼ିସନ୍ରେ, ଟାଇପ୍ ମିଷ୍ଟେକ୍, ଯାହା ବି କିଛି ମିଷ୍ଟେକ୍ ରହିଯାଇଥିଲା, ବର୍ତ୍ତମାନ 100% ଚେଷ୍ଟା କରିଛି ତାକୁ ପୁରା ସମ୍ପୂର୍ଣ୍ଣ ରୂପେ ରେକ୍ଟିଫାଏ କରିକି କେମିତି ବାହାର କରାଯିବ। ହେଲେ ବି ଯଦି କିଛି ରହିଯାଇଥାଏ, ମୋର ଦୃଷ୍ଟିକୁ ଆସିଲେ ନିଶ୍ଚିତ ପୁଣି ନେକ୍ସଟ ଏଡ଼ିସନ୍ରେ ତାକୁ ସମ୍ପୂର୍ଣ୍ଣ ରୂପେ ରେକ୍ଟିଫାଏ କରିକି ବହିଟିକୁ ପୁନଃ ପୁଣି ତା'ର ଥାର୍ଡ଼ ଏଡ଼ିସନ୍ ଆସିବ। ତ ଆପଣମାନେ ଏତେ ଭଲ ପାଇବା ଏ ବହି ପ୍ରତି ଦେଇଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।